କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀଙ୍କ ଗାଡ଼ି ଚଢ଼ିଲା। ଚଢ଼ିବା ପରେ ସାଙ୍ଗେ ସାଙ୍ଗେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏକ୍ସ ହ୍ୟାଣ୍ଡେଲରେ ସମାଲୋଚନା କଲେ ଏବଂ ପରେ ଗଣମାଧ୍ୟମରେ ଆସିକି ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତିକ୍ରିୟା ଉପରେ ତାଙ୍କର ପ୍ରତିକ୍ରିୟା ରଖିଲେ। କିନ୍ତୁ ଯେତେବେଳେ ବିଜେଡ଼ିର ମୁଖପାତ୍ର ଲେନିନ୍ ମହାନ୍ତି ମନ୍ତ୍ରୀକୁ କାଲି ଅପରିପକ୍ୱ ବୋଲି କାଲି ଯେଉଁ କଥାଟି କହିଦେଲେ, ମନ୍ତ୍ରୀ ପୁରା ରାଗ ତମତମ। ଆଜି ଗଣମାଧ୍ୟମରେ ପୁରା ବିଜୁ ଜନତା ଦଳ ସହିତ ଭି କେ ପାଣ୍ଡିଆନକୁ ଧୋଇ ଦେଇଛନ୍ତି। ବିଜେଡ଼ି ମୁଖପାତ୍ର ଲେନିନ୍ ମହାନ୍ତି ଗତକାଲି କ୍ରୀଡ଼ାମନ୍ତ୍ରୀଙ୍କ ବୟାନ ଉପରେ କହିଲେ ଯେ ଅକୁହା କଥା କୁହନ୍ତୁ ନାହିଁ, ଏହା ଏକ ନିନ୍ଦନୀୟ କଥା ଏବଂ କେଉଁ ପରିସ୍ଥିତିରେ ଆପଣ ଗାଡ଼ି ସେଠି ଚଢ଼ାଗଲା ତାର କ୍ଲାରିଫାଇ କରନ୍ତୁ ଏବଂ କେଉଁ ମେଡ଼ିକାଲ କାହାର ଦେହ ଖରାପ ହେଇଛି ତାକୁ ତାର ସ୍ପଷ୍ଟୀକରଣ ରଖନ୍ତୁ। ଆଜି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲା ପରେ ବିଜେଡ଼ି ବି ଚେଇଁକି ଉଠିଛି। ବିଜେଡ଼ି ମଧ୍ୟ ତା ଉପରେ ପ୍ରତିକ୍ରିୟା ରଖିଲାଣି। ସୂର୍ଯ୍ୟବଂଶୀ ସୁରଜ କହିଲେ କ'ଣ ନା, ଆଜି ସେ ସବୁ ମାନେ ଗୋଟିଏ କଥା ନୁହେଁ, ସବୁ କଥାକୁ ମିଶେଇକି ଆଜି ପୁରା ବିଜୁ ଜନତା ଦଳକୁ ଧୋଇଛନ୍ତି। ପ୍ରଥମେ କହିଲେ, ଯେତେବେଳେ ଆପଣଙ୍କର ପ୍ରଚାର ପ୍ରସାର ହେଉଥିଲା ବିଜୁ ଜନତା ଦଳର, ହେଲିକପ୍ଟରରେ ପୁରା ବୁଲା ଯାଉଥିଲା ରାଜ୍ୟ ସାରା, ଯେତେବେଳେ ଷ୍ଟାଡ଼ିୟମ ଉପରେ ପିଚ୍ ଉପରେ ଯେତେବେଳେ ଲ୍ୟାଣ୍ଡ କରୁଥିଲା ହେଲିକପ୍ଟର, ସେଇଟା କ'ଣ ପରିପକ୍ୱ ଥିଲା? ଯଦି ମୋ ଗାଡ଼ିଟା ଚଢ଼ିଗଲା, ଏଇଟା ଅପରିପକ୍ୱ ହେଇଗଲା, ସେଇଟା କ'ଣ ତୁମର ପରିପକ୍ୱ? ଏଇଭଳି କଥା କହିକି ବିଜେଡ଼ିକୁ ଆଜି ଟାର୍ଗେଟ୍ କରିଛନ୍ତି। ଏବଂ ଆହୁରି ମଧ୍ୟ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ମୁଁ ଏହା କରିଛି, ମୋ ଗାଡ଼ି ଚଢ଼ିଛି ବୋଲି ମୁଁ କହୁନି ଏହା ଠିକ୍ ହେଇଛି ବୋଲି। ମୋର ବୟସ 29 ବର୍ଷ, ଯଦି ଏହା ଭୁଲ ହେଇଛି ମୁଁ ତାକୁ ସ୍ୱୀକାର କରିବି, ଏଥିରେ କୌଣସି ହେଳା କରିବା କଥା ନୁହେଁ। ଏବଂ ଆହୁରି କହିଛନ୍ତି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଜଣେ ସନ୍ନ୍ୟାସୀଙ୍କ କଥାରେ ଚାଲୁଛି। ସେଇ ସନ୍ନ୍ୟାସୀ ଦଳ ବୁଡ଼େଇଥିଲା, ଏବେ ଲେନିନ୍ ଭାଇ, ତୁଷାର ଭାଇ, ମନ୍ମଥ ଭାଇଙ୍କୁ ବୁଡ଼େଇବ। ସେ କହିଲେ, ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ ମନ୍ତ୍ରୀଙ୍କୁ ଯିବାକୁ ବି ଅନୁମତି ନଥିଲା, କିନ୍ତୁ ସକାଳୁ ସକାଳୁ ଜଣେ ବଗ ଭଳି ସେଠି ଚାଲିକି ତାର ଫଟୋ ଭାଇରାଲ ହେଉଥିଲା, ଭିଡ଼ିଓ ଭାଇରାଲ ହେଉଥିଲା ଏବଂ ଶ୍ରଦ୍ଧାର ସହ ମସାଜ ନେଉଥିଲେ। ଏକଥା କହିକି ଆଜି ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏବଂ ସେ ଏକଥା ବି କହିବାକୁ ପଛେ ନାହାନ୍ତି ଯେ ମୋତେ ବ୍ୟକ୍ତିଗତ ଭାବରେ ମୋତେ ଟାର୍ଗେଟ କରାଯାଉଛି ସୋସିଆଲ ମିଡ଼ିଆରେ, ଯେ ମୋ ନାଁକୁ ନେଇକି, ଯେ ମୋର ସାଙ୍ଗିଆ କିଛି ନାହିଁ, ମୋ ବାପା ନାଁ ବିଷ୍ଣୁ ସେଠୀ, ମୋ ନାଁ କାହିଁକି ସେଠି ଯୋଡ଼ା ଯାଉନାହିଁ। ଏବଂ ମୋ କଲେଜର ଗୋଟେ ଭିଡ଼ିଓକୁ ବର୍ତ୍ତମାନ ଭାଇରାଲ କରାଯାଇ ଏ ପ୍ରସଙ୍ଗକୁ ସେଥିରେ ଯୋଡ଼ୁଛନ୍ତି। ବିଜୁ ଜନତା ଦଳ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ଏସବୁ କଥା ଆଜି ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏବଂ ତାପରେ ବିଜେଡ଼ିର ମୁଖପାତ୍ର ଲେନିନ୍ ମହାନ୍ତି ବି ପ୍ରତିକ୍ରିୟା ରଖିଲେ। ସିଏ ବି ତାଙ୍କ ଶୈଳୀରେ ତାଙ୍କୁ କାଉଣ୍ଟର କରିଛନ୍ତି। କିନ୍ତୁ ପ୍ରକୃତ କଥାଟି ଏତେ ବାଟ ଗଲା କ'ଣ ପାଇଁ? ଯେତେବେଳେ ଜଣେ କ୍ରୀଡ଼ାମନ୍ତ୍ରୀ ହିସାବରେ ତାଙ୍କର ରେସ୍ପନ୍ସିବୁଲ୍, ତାଙ୍କର ଉତ୍ତରଦାୟିତ୍ୱ ରହିବା ଦରକାର। ଯଦି ଗୋଟେ ଆଥଲେଟିକ୍ ଟ୍ରାକ୍ରେ ସେଠି ଗାଡ଼ି ଯିବା ପୁରା ମନା, ଯଦି ବି ଗୋଟିଏ ନୁହେଁ ଦୁଇଟି ଗାଡ଼ି ସେଠି ଚଢ଼ିଛି, ଯେତେବେଳେ ତୁଷାରକାନ୍ତି ବେହେରା ଏ କଥାକୁ ଲୋକାଲୋଚନାକୁ ଆଣିଲେ, ସେତେବେଳେ ଆପଣ ଯେଉଁ ପ୍ରତିକ୍ରିୟା ରଖିଲେ, ସେଇଠି ଆପଣ ଏମିତି ଶୈଳୀରେ ସେଇଟାକୁ ଉତ୍ତର ବି ଦେଇ ଦେଇଥିଲେ, ଏ କଥା ଆଜି ରାଜ୍ୟ ସାରା ଲୋକ ବି ଏ କଥାକୁ ଲୋକାଲୋଚନାକୁ ଆସିନଥାନ୍ତା। ଆପଣ ସେଇ ବିଭାଗର ମନ୍ତ୍ରୀ, ଆପଣ ନିଜେ ସେଠି ଉପସ୍ଥିତ ଥିଲେ, ତେଣୁ କଥାଟିକୁ ବଢ଼ିବା ପୂର୍ବରୁ ଆପଣ ଛିଣ୍ଡେଇ ଦେବାର ଦରକାର ଥିଲା। ଏବଂ ବିଜୁ ଜନତା ଦଳ ଯେଉଁପରି ଭାବରେ ତାଙ୍କୁ ଟାର୍ଗେଟ କରୁଛି, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏକଥା କହିଲେ, ଯେମିତି ଟ୍ରାକ୍ଟର ଗୋଟେ ଗାତ ଖୋଳିଲା ଭଳିଆ କରିଦେଇଛି, କିନ୍ତୁ ସେମିତି କିଛି ହୋଇନାହିଁ ବୋଲି ମନ୍ତ୍ରୀ ଆଜି କହିଛନ୍ତି। ବିଜେଡ଼ି ବି ମୌକା ଖୋଜୁଛି ଏସବୁ ଗୋଟେ ଗୋଟେ ଛୋଟ କଥାକୁ ବଡ଼ କରିବାକୁ। ଯେତେବେଳେ ମନ୍ତ୍ରୀମାନେ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, କାଉଣ୍ଟରକୁ ଆପଣ ଠିକ୍ ଭାବରେ କାଉଣ୍ଟର କରିଦେଲେ ସେ କଥାଟି ସେଇଠି ଶେଷ ହୋଇଯିବ, ସେ କଥା ଆଉ ଅଧିକା ଖେଳିବ ନାହିଁ। କିନ୍ତୁ ଯେତେବେଳେ ତୁଷାରକାନ୍ତି ବେହେରା ଏକଥାକୁ ସମାଲୋଚନା କଲେ, ଏକଥାକୁ ଗଣମାଧ୍ୟମ ଆଗକୁ ଆଣିଲେ, ସେଠି ସୂର୍ଯ୍ୟବଂଶୀ ସୁରଜ ଯିଏ ସେଇ ବିଭାଗର ମନ୍ତ୍ରୀ, ସେ ଠିକ୍ରେ ତାକୁ କାଉଣ୍ଟର କରିପାରିଲେ ନାହିଁ। ସେଥିପାଇଁ ଆଜି ଜଣକ ପରେ ଜଣେ ବିଜେଡ଼ି ନେତା ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜକୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି। ବିଜୁ ଜନତା ଦଳ ଆଜି ସୂର୍ଯ୍ୟବଂଶୀ ସୁରଜଙ୍କର କଥା ଶୁଣିକି ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ତାଙ୍କୁ ଦେବେ। ଏବଂ ସୂର୍ଯ୍ୟବଂଶୀ ସୁରଜ ଭି.କେ. ପାଣ୍ଡିଆନକୁ ଯେଭଳି ଭାବେ ଟାର୍ଗେଟ କରିଛନ୍ତି, ସନ୍ନ୍ୟାସୀ କଥା କହିକି, ବଗ କଥା କହିକି, ମନ୍ତ୍ରୀ ଏହି ବ୍ୟକ୍ତିଗତ କଥା କହୁଛନ୍ତି, ବ୍ୟକ୍ତିଗତ କଥା ମୋତେ ଟାର୍ଗେଟ କରାହେଉଛି, କିନ୍ତୁ ସିଏ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ଜଣଙ୍କୁ ଟାର୍ଗେଟ କରୁଛନ୍ତି। ଭି.କେ. ପାଣ୍ଡିଆନ ବର୍ତ୍ତମାନ ରାଜନୀତିରେ ନାହାନ୍ତି, ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି, ପ୍ରଚାର କରୁନାହାନ୍ତି, କିନ୍ତୁ ଭି.କେ. ପାଣ୍ଡିଆନଙ୍କ ନାଁରେ ସବୁବେଳେ ଆଲୋଚନା ଚର୍ଚ୍ଚା। ପ୍ରଥମେ ରୁବେନ ବାନାର୍ଜୀ ବର୍ତ୍ତମାନ ପାଣ୍ଡିଆନକୁ ନେଇ ବହିରେ ତାଙ୍କ ନାଁକୁ ଉଲ୍ଲେଖ କଲେ, ସେଥିରେ ବି ରାଜ୍ୟ ସାରା ଉଠିଲା ପଡ଼ିଲା। ବର୍ତ୍ତମାନ ପାଣ୍ଡିଆନ କେଉଁଠି ବସିଛନ୍ତି, କେଉଁଠି ଅଛନ୍ତି, ତାର ଠିକ୍ ଠିକଣା ନାହିଁ। ତୁଷାରକାନ୍ତି ବେହେରା ସୂର୍ଯ୍ୟବଂଶୀ ସୁରଜକୁ କାଉଣ୍ଟର କଲେ, ସୂର୍ଯ୍ୟବଂଶୀ ସୁରଜ ପାଣ୍ଡିଆନକୁ କାଉଣ୍ଟର କଲେ। ଦେଖିବା ଆଗକୁ ଏଇ ଟ୍ରାକ୍ ଉପରେ ଗାଡ଼ି ଚଢ଼ିବା ବୟାନବାଜି କେଉଁ ଆଡ଼କୁ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।